ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକି କିଛି ଯୋଗାଭ୍ୟାସ ରଖିଛେ। ଆଜିକାଲି ତ ଯେଉଁଟାକି କର୍ମଚଞ୍ଚଳ, ଯେଉଁଟାକି ଚଳଚଞ୍ଚଳ ଜୀବନରେ ଆମେ ଆମର ପିଲାମାନଙ୍କ ପାଇଁକି ତ କିଛି ଆମେ ସବୁ କରିପାରୁଛେ, କିନ୍ତୁ ସମୟ ବି ଆମେ ତାଙ୍କୁ ଦେଇପାରୁନେ। ସେଥିପାଇଁକି ଆମେ ଯଦି କିଛି ସେମାନଙ୍କୁ ଯୋଗା ଶିଖେଇବା, ପ୍ରାଣାୟାମ ଶିଖେଇବା, ଧ୍ୟାନ ଶିଖେଇବା, ତା ମଧ୍ୟରେ ବି ଏସବୁ ଆସନ, ପ୍ରାଣାୟାମ, ଧ୍ୟାନ କରିବା ଫଳରେ ବି ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ସେମାନେ ସେମାନଙ୍କର ଷ୍ଟଡ଼ିରେ, ତାଙ୍କର ରାଇଟିଂରେ, ରିଡ଼ିଂରେ ମଧ୍ୟ ନିଶ୍ଚିତ ପକ୍ଷେ ସେମାନଙ୍କର ମନ ପ୍ରଫୁଲ୍ଲ ରହିଥାଏ ଏବଂ ସେମାନଙ୍କର କାର୍ଯ୍ୟକାରିକା ଶକ୍ତିକୁ ସେମାନେ ବଢ଼ାଇ ପାରିବେ ଏବଂ ବୋରିଂରୁ ବି ମଧ୍ୟ ନିବୃତ୍ତ ହୋଇପାରିବେ। ଆଜିକାଲି ତ ସବୁ ଯେଉଁଟାକି ଘରେ ଯଦି ଟିକେ ନାକୁ ଲିଜର ରହୁଛି, ସେମାନେ ଟିଭି ଦେଖୁଛନ୍ତି, ବିଭିନ୍ନ ପ୍ରକାର ଅଲଗା ସବୁ ଖେଳ କସରତରେ ଭାଗ ନେଉଛନ୍ତି। କିନ୍ତୁ ତାହା ବ୍ୟତୀତ ଯଦି ଛୋଟବେଳୁ ଆମେ ପିଲାମାନଙ୍କୁ କିଛି ଯୋଗାଭ୍ୟାସ କରାଇବା ଆସନ ମାଧ୍ୟମରେ, ତ ନିଶ୍ଚିତ ପକ୍ଷେ ସେମାନେ ସେମାନଙ୍କର ବଡ଼ିକୁ ଫ୍ଲେକ୍ସିବୁଲ୍ କରିପାରିବେ ଏବଂ ତାଙ୍କର ମାଇଣ୍ଡକୁ ମଧ୍ୟ ବିଚକ୍ଷଣ ରଖିପାରିବେ। ତ ସେଇ ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା, ଦର୍ଶକ ବନ୍ଧୁ, ଏକପାଦ ଶିରାସନ। ଧୀରେ ଧୀରେ କିରଣ, ଏବେ ଆମେ ସେ ଏକପାଦ ଶିରାସନଟିକୁ କରିବା। ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ କିରଣ, ତୁମେ ଏବେ ଡାହାଣ ଗୋଡ଼କୁ ବାମ ଗୋଡ଼କୁ ଧୀରେ ଧୀରେ ଷ୍ଟ୍ରେଚ୍ କରିବ ଏବଂ ଧୀରେ ଧୀରେ ଡାହାଣ ଗୋଡ଼କୁ ଆମର କାନ୍ଧର ପଛପଟକୁ ନେବ ଏବଂ ବାମ ଗୋଡ଼କୁ ଷ୍ଟ୍ରେଟ୍ ରଖିବ। ଏଇଭଳି ଭାବରେ ଆମେ କିଛି ସମୟ ଏହି ଆସନଟିକୁ କରିବା। ଧୀରେ ଧୀରେ କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଆମର କାନ୍ଧର ପଛପଟେ ରଖିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଆମର ହସ୍ତ ଯୁଗଳକୁ ଆମେ ଧରି ରଖିବା ଛାତିର ଆଗକୁ ଏବଂ ଆମର ଚେଷ୍ଟା କରିବା ମେରୁଦଣ୍ଡକୁ ସିଧା ରଖିବା ପାଇଁକି ଏବଂ ହସ ହସ ମୁହଁରେ ଆସନଟିକୁ କରିବା, ଏକପାଦ ଶିରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଆପଣମାନଙ୍କର ପିଲାମାନଙ୍କୁ ପ୍ରାଇମେରୀ ଷ୍ଟେଜ୍ରେ ଏସବୁ ଆସନ ଗୁଡ଼ିକ ଶିଖାଇ ପାରିବେ, ତ ନିଶ୍ଚିତ ପକ୍ଷେ ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ତ ଏଇଟା ଥିଲା ଆମର ଏକପାଦ ଶିରାସନ। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଏବେ ଆମେ ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଆମର ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ପାଦକୁ ମଧ୍ୟ ଠିକ୍ ସେଇଭଳି ରଖିବା। ଯେମିତି ଆମେ ବାମ ଗୋଡ଼କୁ ଆମର କାନ୍ଧ ପଛପଟେ ରଖିଛେ, ଡାହାଣ ଗୋଡ଼କୁ ସେମିତି ସିଧା ରଖିବା ଏବଂ ଭୂମି ଉପରେ ରଖିବା ଏବଂ ଧୀରେ ଧୀରେ ହସ୍ତ ଯୁଗଳକୁ ଆମର ଆଗପଟକୁ ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ହସ ହସ ମୁହଁରେ ଆସନଟିକୁ କରିବା। ଆସନଟି ଥିଲା ଆମର ଏକପାଦ ଶିରାସନ। ଏବଂ ତାପରେ ଏ ଆସନର ଭ୍ୟାରିଏସନ୍ ଆମେ ଟିକେ ଚେଞ୍ଜ କରିବା। ଧୀରେ ଧୀରେ କିରଣ, ଏବେ ଆମେ ଏଇ ଆସନରୁ ଏବେ ନିବୃତ୍ତ ହେବା। ଏବେ ଆମେ ଆର ଆସନଟି କରିବା। ସେ ଆସନଟି ହେଉଛି ଆମର ଗୋଖିଳା ଆସନ। ଧୀରେ ଧୀରେ କିରଣ, ତୁମେ ଏବେ ସେ ଗୋଖିଳାସନଟିକୁ କରିବ। ଧୀରେ ଧୀରେ ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବ ଏବଂ ଡାହାଣ ଗୋଡ଼ର ପାଦକୁ ଡାହାଣ ପଟ ସାଇଡ଼୍ରେ, ଆମର ପେଟର ସାଇଡ଼୍ରେ ଆମେ ଯେଉଁଟାକି ଲକ୍ କରିବା ଏବଂ ବାମ ଗୋଡ଼କୁ ବେଣ୍ଡ କରିକି ଭୂମି ଉପରେ ରଖିବା। ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଛନ୍ଦିବା, ଆମର କଚଟିକୁ ଛନ୍ଦିଦେବା ଏବଂ ଧୀରେ ଧୀରେ ଆଗକୁ ଦୃଷ୍ଟି ନିକ୍ଷେପ କରିବା, ଗୋଖିଳା ଆସନ। ଦର୍ଶକ ବନ୍ଧୁ, ଏହି ଆସନଟି ମଧ୍ୟ ଆପଣମାନେ ଚାହିଁଲେ, ଯଦି ଆପଣଙ୍କର ଛୁଆ ଫ୍ଲେକ୍ସିବୁଲ୍ ଅଛି, ତାକୁ ଯୋଗ ଆପଣ ଶିଖାଉଛନ୍ତି, କିଛି କିଛି ଆସନ ସେ ଭଲ ଭାବରେ କରିପାରୁଛନ୍ତି, ତ ନିଶ୍ଚିତ ପକ୍ଷେ ଆପଣ ବି ମଧ୍ୟ ଏହି ଆସନ ଗୁଡ଼ିକ ତାଙ୍କୁ ଶିଖାଇ ପାରିବେ, ଗୋଖିଳା ଆସନ। ଏବଂ ଧୀରେ ଧୀରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ପୁଅ ପିଲାମାନଙ୍କ ଅପେକ୍ଷା ଝିଅ ପିଲାମାନଙ୍କର ବଡି ଟିକେ ଫ୍ଲେକ୍ସିବୁଲ୍ ଥାଏ। ତେଣୁ ଯଦି ଚାହିଁବେ, ଝିଅମାନେ ମଧ୍ୟ ଆସନର ମଜା ନେଇପାରିବେ ଏବଂ ଏ ଆସନଟିକୁ ମଧ୍ୟ ଭଲ ଭାବରେ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପିଲାଙ୍କୁ ଶିଖାଇ ପାରିବେ। ଏବଂ ତାପରେ ଆମେ ଆଉ ଗୋଟେ ଆସନଟେ କରିବା। ସେ ଆସନଟି ହେଉଛି ଆମର ଯେଉଁଟାକି କପୋତା ଆସନ। ଧୀରେ ଧୀରେ କିରଣ, ଏବେ ଆମେ କପୋତା ଆସନଟି କରିବା। ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ଭାଙ୍ଗିକି ରଖିବା ଭୂମି ଉପରେ, ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗିକି ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଏବେ ଆମର ଡାହାଣ ଗୋଡ଼ର ପାଦକୁ ଆମର ମୁଣ୍ଡର ପଛପଟେ ରଖିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା, କପୋତା ଆସନ। ଧୀରେ ଧୀରେ କିଛି ସମୟ ଏଭଳି ଆମେ ରଖିପାରିବା ଆମର ଶରୀରକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ବଡ଼ିକୁ ଆମେ ଫ୍ଲେକ୍ସିବୁଲ୍ କରିପାରିବା। ଏବଂ ଧୀରେ ଧୀରେ ଆସନଟି କରିସାରିଲା ପରେ କିରଣ, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଆସନଟି ମଧ୍ୟ ହେଉଛି ଆମର ସେଇ କପୋତାସନ। ଆରପଟ ସାଇଡ଼୍ରେ ଆସନଟି କରିବା। ଧୀରେ ଧୀରେ କିରଣ, ଏବେ ଆମେ ଆମର ପୋଜିସନକୁ ଚେଞ୍ଜ କରିବା। ବାମ ଗୋଡ଼କୁ ନେଇଯିବା ପଛପଟକୁ, ଡାହାଣ ଗୋଡ଼କୁ ଆଗକୁ ବେଣ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ବାମ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିବା, ବାମ ଗୋଡ଼ର ପାଦକୁ ଆମର ମସ୍ତିଷ୍କର ପଛପଟେ ରଖିବା, ଦୁଇ ହାତ ସାହାଯ୍ୟରେ ପାଦକୁ ଧରି ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ସେଟା ଥିଲା ଆମର କପୋତାସନ। ଆ ପୂର୍ବରୁ କଲେ ଆମେ ଗୋଖିଳାସନ, ତା ପୂର୍ବରୁ କଲେ ଆମେ ଏକପାଦ ଶିରାସନ। ବାମ ପଟେ କରିଲେ, ଡାହାଣ ପଟେ ବି କରିଲେ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ କିରଣ, ଏବେ ଆମେ ଏ ଆସନଟିରୁ ମଧ୍ୟ ଆମେ ନିବୃତ୍ତ ହେବା। ଏବଂ ଏହା ବ୍ୟତୀତ କିରଣ, ତୁମେ ଯଦି ଚାହିଁବ ଏବେ କରିପାରିବ, ଉଷ୍ଟ୍ରାସନରେ କରିବ, ପୂର୍ଣ୍ଣ ଉଷ୍ଟ୍ରାସନ। ଧୀରେ ଧୀରେ ଆସନଟିକୁ କରିବା, ସମ୍ୟକ ଭାବରେ ଟିକେ ଦର୍ଶକ ବନ୍ଧୁକୁ ଦେଖେଇବା। ଚିରଂ ସ୍ଥିରଂ ସୁଖଂ ଆସନମ। ଧୀରେ ଧୀରେ ଏବେ ଆସନଟିକୁ କରିବା। ଡାହାଣ ହାତକୁ ନେବା, ଡାହାଣ ପଟ ପାଦ ପାଖରେ ସ୍ପର୍ଶ କରିବା। ବାମ ହାତକୁ ନେବା, ବାମ ପଟ ପାଦ ପାଖରେ ସ୍ପର୍ଶ କରିବା। ତାପରେ ଧୀରେ ଧୀରେ ଆମର ଶରୀରକୁ ପଛପଟକୁ ନେବା ଏବଂ ଚେଷ୍ଟା କରିବା ମୁଣ୍ଡକୁ ପଛପଟକୁ ନେବା ଏବଂ ଚେଷ୍ଟା କରିବା ଆମର ମସ୍ତିଷ୍କକୁ ଆମର ପାଦର ପଛପଟେ ରଖିବା ପାଇଁକି। ଯଦି ହେଇପାରୁଛି କିରଣ, ତ ଟିକେ ଟିକେ ରଖିବା ପାଇଁକି ଚେଷ୍ଟା କର। ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, ଯଦି।
ଯଦି ଆପଣମାନଙ୍କର ପିଲାମାନଙ୍କର ବଡି ଫ୍ଲେକ୍ସିବୁଲ୍ ଅଛି, ଏଇ ଟାଇପ୍ରେ ମଧ୍ୟ ଆପଣ ପିଲାମାନଙ୍କୁ ବି ଆସନ ଗୁଡ଼ିକ ଶିଖାଇ ପାରିବେ ଏବଂ ଆପଣମାନେ ଏଇ ଆସନଟିକୁ କରାଇ ମଧ୍ୟ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡିକୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ତା ବ୍ୟତୀତ ବି ମଧ୍ୟ କିଛି ଧ୍ୟାନ ବି କରିପାରିବେ। ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ପଳେଇ ଆସିବା। ପିଲାମାନଙ୍କୁ ବି ଆପଣ ଭାବାତୀତ ଧ୍ୟାନ ବି ଶିଖାଇ ପାରିବେ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍ ବି ଶିଖାଇ ପାରିବେ ଏବଂ ଏହି ଧ୍ୟାନ କରିବା ଫଳରେ ଆମର ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିରେ ମଧ୍ୟ ବିକାଶ ହୋଇଥାଏ ଏବଂ ଆମର ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ସାମାଜିକ ବ୍ୟବହାରରେ, କଥାବାର୍ତ୍ତା, ଚାଲିଚଳନ ମଧ୍ୟ ପିଲାଙ୍କର ଡେଭଲପମେଣ୍ଟ ଆସିଥାଏ। ତ ଏହାପରେ କିରଣ ବି ଦେଖନ୍ତୁ କିଭଳି ଭାବରେ କରୁଛନ୍ତି ଗୋଖିଳାସନ ଏବଂ ତାପରେ କରିଥିଲେ, ପୂର୍ବରୁ କରିଥିଲେ ପୂର୍ଣ୍ଣ ଉଷ୍ଟ୍ରାସନ। ଏବେ ଧୀରେ ଧୀରେ କିରଣ ଏବେ ଆମେ ଆଉ ଗୋଟେ ପୋଜିସନ୍ କରିବା, ପୋସ୍ଚର କରିବା। ସେ ପୋସ୍ଚରଟି ହେଉଛି ଦର୍ଶକ ବନ୍ଧୁ ଆମର ପୂର୍ଣ୍ଣ ଭୁଜଙ୍ଗାସନ। ଧୀରେ ଧୀରେ କିରଣ ଏବେ ଆମେ ଭୁଜଙ୍ଗାସନ କରିବା। ଭୁଜଙ୍ଗାସନରୁ ଆସିବା ପୂର୍ଣ୍ଣ ଭୁଜଙ୍ଗାସନ, ପେଟ ମାଡ଼ି ହେଇକି ଶୋଇପଡ଼ିବା। ତାପରେ ଧୀରେ ଧୀରେ କିରଣ ଏବେ ଆମେ ଆମର ଦୁଇ ହାତ ସାହାଯ୍ୟରେ ଆମର ଯେଉଁଟାକି ସମ୍ପୂର୍ଣ୍ଣ ଶରୀରର ଭାରକୁ ଉପରକୁ ଉଠାଇବା। ମୁଣ୍ଡ ଉପରକୁ ଉଠିବ, ଛାତି ଉପରକୁ ଉଠିବ, ପେଟର ଉପର ଭାଗ ଉପରକୁ ଉଠିବ। ତାପରେ ଧୀରେ ଧୀରେ ଦୁଇ ଗୋଡ଼ର ଆଣ୍ଠୁକୁ ଆମେ ବେଣ୍ଡ କରିବା ଏବଂ ଚେଷ୍ଟା କରିବା ଧୀରେ ଧୀରେ ଦୁଇ ପାଦକୁ ଆମର ମୁଣ୍ଡର ପଛପଟେ ରଖିବା, କିଛି ସମୟ ହୋଲ୍ଡ କରିକି ରଖିବା। ଭୁଜଙ୍ଗାସନରୁ ଆମେ କରିଲେ ପୂର୍ଣ୍ଣ ଭୁଜଙ୍ଗାସନ। ଦର୍ଶକ ବନ୍ଧୁ, ଏସବୁ ଆସନ ଗୁଡ଼ିକ ଯଦି ଆପଣମାନେ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଏବଂ ମନକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିପାରିବା। କାହିଁକିନା mind and body both are co related each other. ଯଦି ମନ ଠିକ୍ ଅଛି, ତାର ପ୍ରଭାବ ଶରୀର ଉପରେ ପଡ଼ିଥାଏ। ଯଦି ଶରୀର ଠିକ୍ ଅଛି, ତାହେଲେ ତାର ପ୍ରଭାବ ମନ ଉପରେ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ତା ବ୍ୟତୀତ ଆପଣ ଯଦି ଚାହିଁବେ ଶୀର୍ଷାସନ ବି କରିପାରିବେ, ବ୍ରହ୍ମଚାରୀ ଆସନ ବି କରିପାରିବେ ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରକାର ଆସନ ବି ଅଛି, ସେ ଆସନର ମଜା ମଧ୍ୟ ନେଇପାରିବେ। ବୃଶ୍ଚିକାସନ ବି କରିପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରିବେ, ତ ନିଶ୍ଚିତ ପକ୍ଷେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଆଣ୍ଠୁଗଣ୍ଠି ପୀଡ଼ାରୁ ତ ମୁକ୍ତି ମିଳିଥାଏ ଏବଂ ଯେଉଁଟାକି କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇଥାଏ ଏବଂ ଶରୀରରେ ଏକ ଉନ୍ମାଦନା ଭାବ ମଧ୍ୟ ଜାଗୃତ ହୋଇଥାଏ, ଆଧ୍ୟାତ୍ମିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଚେତନାର ଉଚ୍ଚତର ସ୍ତରକୁ ଆମେ ଯାଇଥାଉ, ଜାଗୃତିରୁ ଆରମ୍ଭ କରିକି ବ୍ରହ୍ମ ଅବସ୍ଥା ପର୍ଯ୍ୟନ୍ତ ଆମେ ଯାଇପାରିଥାଉ ଏବଂ ଏହା ବ୍ୟତୀତ ଆମେ ଆମର ମାନସିକ ଶାରୀରିକ ଶକ୍ତିର ବିକାଶ ହେବା ସହିତ ଆମର ସାମାଜିକ ବ୍ୟବହାର ଆମେ ଉନ୍ନତି କରିବା ସହିତ ଆମର ବିଶ୍ୱ ଶାନ୍ତିର ସ୍ୱପ୍ନ ଆମେ ଦେଖିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ପରିବାରରେ ପିଲାମାନଙ୍କୁ ଶିଖାନ୍ତୁ, ନିଜେ ମଧ୍ୟ ଯଦି ଚାହୁଁଛନ୍ତି କିଛି କିଛି ଆସନ କରନ୍ତୁ। ଆମେ ତ ପ୍ରତ୍ୟେକ ଦିନ ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁଟାକି ସହଜ ସରଳ ଆସନ ଗୁଡ଼ିକ କହୁଛୁ। ଆପଣ ବି ଯଦି ଚାହିଁବେ ବୃକ୍ଷାସନ ବି କରିପାରିବେ, ନଟରାଜ ଆସନ ବି କରିପାରିବେ ଏବଂ ସ୍ଲିପିଂରେ ବି ଗୁଡ଼ିଏ ବି ଆସନ ଗୁଡ଼ିକ ଅଛି। ବେଲଣାସନ କରିପାରିବେ, ଉଦ୍ବେଳନାସନ କରିପାରିବେ, ନୌକାସନ କରିପାରିବେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଶ୍ଚିତ ପକ୍ଷେ ଆମେ କହୁଛୁ ଯେଉଁଟାକି ପିଲାମାନଙ୍କର ଜୀବନକୁ ସେମାନେ ଯେଉଁଟାକି ଅତି ଆରାମରେ କଟେଇ ପାରିବେ, ଦୁଃଖ ବିଷାଦ ଯେଉଁଟାକି ଗ୍ରାସ କରିବ ନାହିଁ ଏବଂ ସେମାନେ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଦିବ୍ୟ ଚେତନାରେ ଯେଉଁଟାକି ପରିଗଣିତ କରିପାରିବେ ଏବଂ ଚେତନାର ଯେଉଁଟାକି ସାତ ସ୍ତରକୁ ସେମାନେ ନିଶ୍ଚିତ ପାଖରେ ଟଚ୍ କରିପାରିବେ। ଜାଗୃତ ଅବସ୍ଥାରୁ ସ୍ୱପ୍ନ, ସୁଷୁପ୍ତି, ତୁରୀୟ, ତୁରିୟାତୀତ ଭଗବତ ବ୍ରାହ୍ମୀ ଅବସ୍ଥାର ଛାପ ସେ ପକାଇ ପାରିବେ ଏବଂ ଏହା ବ୍ୟତୀତ ସେମାନେ ନିଜର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବେ, ହିଂସା ମନୋଭାବରୁ ଦୂରେଇ ରଖିପାରିବେ, କପଟତା ମନୋଭାବରୁ ଦୂରେଇ ରଖିପାରିବେ, ଶରୀରର ବିକୃତ ଭାବକୁ ମଧ୍ୟ ଦୂରେଇ କରିପାରିବେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ପିଲାମାନଙ୍କ ପାଇଁକି ଏବଂ ନିଜେ ବି କିଛି ଶିଖନ୍ତୁ। ନିଶ୍ଚିତ ପକ୍ଷେ ଏହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ।